ଭାଉଜ ଶୁଣି ତ, ଜଙ୍ଗଲରେ ବାଘ ଶିକାର କରିବା ଆଉ ଏ କାଳି ଦେହରେ ହାତ ଦେବା ଏକା କଥା ନୁହଁ। ଜଙ୍ଗଲରେ ଜନ୍ତାରେ ବାଘ ବନ୍ଦୀ ଦେଇ କରିପାରିବ, ହେଲେ ସାହୁ ତମ ଦେହରେ ଥରେ ହାତ ଦେଲେ ଏ କାଳି ଚରଣକୁ ଡାକିବ, ମହାରାଣ କାଟି କୁଟି ଛିଞ୍ଚତ୍ର କରିଦେବ। ଆଜ୍ଞା।
କମେଡିଆନର ବାହାଘର, ଏଇ ଯୋଉ ପଛପଟେ ଅସ୍ତ୍ରଟା ଧରିଛନ୍ତି, ସେଟା କଣ?
ଏ ଯୋଉ ପଛରେ ଅସ୍ତ୍ର ଧରାହେଇଛି, ଇଏ ହେଉଛି ଆମେ ତ ଚାକୁ ଧରୁ ନା, ବାହାରିଲା ପରେ ଆମ ସ୍ତ୍ରୀମାନେ ପିଠା କରିବା ଧରେଇ ଦେଇଛନ୍ତି। ଆମେ ଯଦି ଏହା କରିଛୁ, ସେ ବାହାରିଲା ପରେ ସେ ଲୋକଟାକୁ ଆମେ କପି ପେଷ୍ଟ, ଆମ ଓଡ଼ିଶାର କପି ଆମେ ପେଷ୍ଟ ବି ଭାଇ ସାହୁ ବାବୁ ନେବେ, ସେ ବାଧ୍ୟ।
ଏଇ ଯୋଉ ଅସ୍ତ୍ରଟା କାହା ପାଇଁ, କଣ କହିବେ?
ଏଇଟା ସାହୁ ବାବୁଙ୍କ ପାଇଁ ଅସ୍ତ୍ରଟା ଦିଆହେଉଛି। ଏବେ ସାହୁ ବାବୁ ନିଜେ ତାଙ୍କ ପାଇଁ ଦିଆହେଉଛି। ଭାଉଜ ଆସିଛନ୍ତି, ଗରା ଗରା ହାତରେ ମେହେନ୍ଦି ଛାଡ଼ି ନଥିବ, ଭାଉଜ ରାନ୍ଧି ବାଢ଼ି ଦେବେ। ଚାକଣୀ ଆଇଲେ ଚାକଣୀ ହାତ ଆମେ ଖାଇବାର ନାହିଁ ବର୍ତ୍ତମାନ। ଭାଇ ସାହୁ ବାବୁ କ'ଣ କରିବେ? ରୁଟି ସେକିକି ପିଠା, ଚକୁଳି ପିଠା କରି ଭାଉଜଙ୍କୁ ଗେଲା ଆରାମରେ ଖୁଆଇବେ ସେ।
ସୋନାଲି ଭାଉଜଙ୍କ ପାଇଁ କଣ କହିବେ?
ଖାଲି ଗୋଟେ କଥା କହିବୁ କି ମହାପ୍ରଭୁ ଖୁସି ରଖନ୍ତୁ ତାଙ୍କ ପରିବାରକୁ, ତାଙ୍କର ଦାମ୍ପତ୍ୟ ଜୀବନ ଖୁସି ରହୁ, ସବୁ ଆଶା ସବୁ ସ୍ୱପ୍ନ ପୂରଣ ହଉ। ଆଉ ବହୁତ ଶୀଘ୍ର ଆମେ ଟିକେ ଦାଦା ଦାଦା ଡାକ ଶୁଣିବୁ। ଆଉ ଆମେ ଆଜ୍ଞା କହିବାକୁ ଗଲେ ସାହୁ ବାବୁ ଘର ପଟୁ ଆମେ, କିନ୍ତୁ ଏବେ ତ ବର୍ତ୍ତମାନ ଦୁଇ ଜଣ ଆଡ଼ୁ ଆସିବ ନା, କାହିଁକି ଗଲେ ବାହାଘର ସ୍ୱାମୀ ସ୍ତ୍ରୀ କଥା। ଯଦି ସାହୁ ବାବୁ ପଟ ହବ, ଭାଉଜ କ'ଣ କାନେ ଟିକେ ଗୁଣି ଦେବେ ମାନେ ସଇଲା, ସାହୁ ବାବୁ ଆମ ପଟ ହେବେ ନାହିଁ।
ଆଚ୍ଛା, ଯଦି ସାହୁ ବାବୁ କିଛି ଝଗଡ଼ାଝାଟି କରନ୍ତି, ତାକୁ ଗୋଟେ ଭିଲେନ ଡାଇଲଗ ହେଇଯିବ ସାହୁ ବାବୁ।
ସାହୁ ବାବୁ ଯଦି ଝଗଡ଼ାଝାଟି କରିବେ କାହାକୁ? ଭାଉଜକୁ?
ଭାଉଜ ଯଦି ବାଡ଼େଇ ପିଟା କରନ୍ତି, କିଛି କରନ୍ତି, ତମେ ଭାଇ ହେଇକି ତାଙ୍କୁ ଧମକ।
ଭାଉଜ ଶୁଣି ତ, ଜଙ୍ଗଲରେ ବାଘ ଶିକାର କରିବା ଆଉ ଏ କାଳି ଦେହରେ ହାତ ଦେବା ଏକା କଥା ନୁହଁ। ଜଙ୍ଗଲରେ ଜନ୍ତାରେ ବାଘ ବନ୍ଦୀ ଦେଇ କରିପାରିବ, ହେଲେ ସାହୁ ତମ ଦେହରେ ଥରେ ହାତ ଦେଲେ ଏ କାଳି ଚରଣକୁ ଡାକିବ, ମହାରାଣ କାଟି କୁଟି ଛିଞ୍ଚତ୍ର କରିଦେବ। ଆଉ ସେ ଭାବିଲା ବେଳକୁ ସାହୁ ବାବୁଙ୍କ ଦୋକାନରେ ଥିବା ଷ୍ଟାଫ୍ ସମସ୍ତ ମୁଣ୍ଡ ଟିଣ ହେଇଯିବ, ଟିଣ।